ହ୍ୟାଲୋ।
କଡ଼ା
ହଁ। ହ୍ୟାଲୋ। କୋଉଟା ମୁଁ କରେଣ୍ଟ ପଠେଇଛି ତ। ହଁ।
TPDC,
ରାଜ ମନ୍ଦିର ଥିଲୁ ନା ଆମେ? ହଁ। ହେଲେ ସକାଳେ ଯୋଉଠି ଥିଲେ 5ଟାରେ ସେଇଠିକି ଯିବାକୁ ପଡ଼ିବ ଆଉଥରେ।
ବେଷ୍ଟ ବି।
ହଁ। ଗୁଣ୍ଟୁରରେ ଅଛୁ ଆମେ ନାଇଁ? ହଁ।
ଲାଗେ।
ହଁ, ମାଆଙ୍କ।
ବ୍ରହ୍ମପୁର ବସ୍ ବାଲା ପଇସା ଦେବେନି, ବାଡେଇବ।
ହେଲେ ଆମେ 5 ଘଣ୍ଟା ଜ୍ୟାକେଟ୍ ପିନ୍ଧିକି ବସ୍ କରିଦେଇଛୁ ତାହେଲେ ଆଉ। ହଁ, ହେଲେ
ତାଙ୍କ ଭିତରେ ନାହିଁ ବା, ସେଠି ବି ଲୋକ ସେଇଭଳିଆ ବସିନାହାନ୍ତି ବି।
ହେଲେ ଆମେ ସକାଳ 5ଟା ଯୋଉଠି ଥିଲୁ ସେଇଠିକି ଯିବାକୁ ପଡ଼ିବ ଆଉଥରେ।
ଲୋକେସନ କହିବା ପାଇଁ। ନ୍ୟାସନାଲ ହାଇୱେ ତ ସିଧା ଆଖି ବୁଜିକି ଯାଅ,
ସେଇଠିକି ଯିବାକୁ ପଡ଼ିବ ଆଉଥରେ।
ହଁ।
ଆଖି ବୁଜିକି ତେଲେଙ୍ଗାନା ବର୍ଡର ଆସିବ ଆଜ୍ଞା, ପଳାଅ।
ହଁ।
ଗାଡ଼ି ପହଞ୍ଚିଗଲୁଣି।
ହଁ, ଆମେ ବିଜୟୱାଡ଼ା ଭିତରେ ତ ଅଛୁ ଏବେ।
10:40 ପହଞ୍ଚିଗଲୁଣି ଟ୍ରେନ୍ ବାଲା।
ହଁ।
ଗୋଟେ ଟ୍ରେନ୍ ଗଲା ଡାଇରେକ୍ଟ ଆଉ।
ହଁ।
ତମକୁ କିଏ ନାହିଁ କଲା ଟ୍ରେନ୍ ଆସିବାକୁ?
ହେଲେ 5 ଘଣ୍ଟା ଲେଟ୍ ହେଲା, ପୁଣି ଡାଇରେକ୍ଟ ଆମେ ଭୁବନେଶ୍ୱର ପଳେଇଛୁ ଆଉ।
ଆସିବ 5 ଘଣ୍ଟା ବସ୍, ଆମର 2 ଘଣ୍ଟା 5।
ହଁ, ଏଇଠୁ ହାଇଦ୍ରାବାଦ 5 ଘଣ୍ଟା ଦେଖାଉଛି ନା କହିଲ?
ଟାଣ ଭାଇ ହେରିକା ଏଇଠି ଅଛନ୍ତି, ମୋବାଇଲ ଚାଲିପାରୁନାହାନ୍ତି।
ବିଜୟୱାଡ଼ାରୁ ଟ୍ରେନ୍ ତ 5 ଘଣ୍ଟା, ବସ୍ ହେଲେ 5 ଘଣ୍ଟା। ହେଲେ ସକାଳେ ଲୋକେସନଟା ଠିକ୍ ଥିଲା ନାଇଁ? ହଁ। ହଁ, ସେଇଟା ବି ସବୁ ମିଶିକି ନେଇଛନ୍ତି। ଯିଏ ସ୍କର୍ପିଓ ଯାଉଛି ଆଗରେ ଡାଇରେକ୍ସନ
ଲୋକେସନ ଛାଡ଼ିଥିବ ଆଉ।
ଆଉ କେତେ ସମୟ
ନ୍ୟାସନାଲ ହାଇୱେରେ କ'ଣ ସେ ବଙ୍କି ଯାଉଛି, ମୁଁ କିଛି ଜାଣିପାରୁନି। ଆଖି ବୁଜିକି ପଳାନ୍ତେ, ତେଲେଙ୍ଗାନା ଆସିବ।